ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। 2025ରେ ଜନ୍ମାଷ୍ଟମୀ କେବେ? ଲୋକମାନଙ୍କ ମଧ୍ୟରେ ଜନ୍ମାଷ୍ଟମୀକୁ ନେଇ ବହୁତ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ସେମାନେ ସ୍ପଷ୍ଟ କରିପାରୁନାହାନ୍ତି ଯେ ଜନ୍ମାଷ୍ଟମୀ 15 ତାରିଖରେ କି 16 ତାରିଖରେ। ଏ ଏକ ବଡ଼ ସମସ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ ନିଶ୍ଚିନ୍ତ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। କେବେ ବି ଭୁଲ ଦିନରେ ବ୍ରତ ରଖିବେନି, ନହେଲେ ବ୍ରତର ଫଳ କିଛି ବି ମିଳିବ ନାହିଁ। ଶୁଭ ମୁହୂର୍ତ୍ତରେ ପୂଜା ପାଠ କରନ୍ତୁ। ଜନ୍ମାଷ୍ଟମୀରେ ଆମେ ଆଜି ଆପଣଙ୍କୁ ଏମିତି ଗୋଟିଏ ବିଶେଷ ଉପାୟ କହିବୁ, ଯାହା କରିଲେ ଆପଣଙ୍କ ଜୀବନ ପୁରାପୁରି ପରିବର୍ତ୍ତନ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ଏତେ ଧନ ଦେବେ ଯେ ଯାହାର କଳ୍ପନା ମଧ୍ୟ ଆପଣ କରିପାରିବେ ନାହିଁ। ଏହି ଉପାୟଟି ବହୁତ ଗୁପ୍ତ ଅଟେ। ଆପଣ ଧନୀରୁ ଧନୀତମ ହୋଇଯିବେ। ରାହୁ ଦୋଷ, ପିତୃଦୋଷ ସବୁକିଛି ଦୂରେଇ ଯିବ। ମଙ୍ଗଳ ଦୋଷ ମଧ୍ୟ ଦୂର ହେବ। କାଳସର୍ପ ଦୋଷ ପର୍ଯ୍ୟନ୍ତ ମଧ୍ୟ ହଟିଯିବ। ତେଣୁ ଏହି ସୁନ୍ଦର ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଆପଣଙ୍କ ବିଗୁଡ଼ୁଥିବା କାମ ସବୁ ସଫଳ ହୋଇଯିବ। ବନ୍ଧୁମାନେ, ପ୍ରତିବର୍ଷ ଭାଦ୍ରବ ପକ୍ଷର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପରମ ପୁରୁଷୋତ୍ତମ ଭଗବାନଙ୍କର ଜନ୍ମ। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ଏବଂ ଚନ୍ଦ୍ରମା ବୃଷ ରାଶିରେ ଉପସ୍ଥିତ ଥିବା ସମୟରେ ମଧ୍ୟରାତ୍ରିରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ତାଙ୍କର ଜନ୍ମ ହେବା ସହିତ ସମସ୍ତ ଦିଗ ସ୍ୱଚ୍ଛ ଏବଂ ପ୍ରସନ୍ନ ହୋଇଗଲା। ସମଗ୍ର ପୃଥିବୀ ମଙ୍ଗଳମୟ ହୋଇଯାଇଥିଲା। ବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣଙ୍କ ପ୍ରକଟ ହେବା ସହିତ ଜେଲ ଘର କୋଠରୀ ମଧ୍ୟ ଆଲୋକର ଖେଳେଇ ଯାଇଥିଲା। ବନ୍ଧୁମାନେ, ଜନ୍ମାଷ୍ଟମୀ ବ୍ରତର ମହତ୍ତ୍ୱ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଜନ୍ମାଷ୍ଟମୀ ବ୍ରତକୁ 1000 ଏକାଦଶୀ ବ୍ରତର ସମାନ ବୋଲି ମନେ କରାଯାଇଛି। 100 ଥର ଗଙ୍ଗା ସ୍ନାନ କରିବାରେ ଯେଉଁ ପୁଣ୍ୟ ମିଳେ, ତାହା ମାତ୍ର ଜନ୍ମାଷ୍ଟମୀ ବ୍ରତ କରିଥିଲେ ମିଳିଯାଏ। ଜପର ଅନନ୍ତ ଗୁଣ ଫଳ ମିଳିଥିବା ଏହି ଦିନରେ ଧ୍ୟାନ, ଜପ, ରାତ୍ରି ଜାଗରଣର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ତେଣୁ ଜନ୍ମାଷ୍ଟମୀର ରାତିରେ ଜାଗରଣ କରି ଭଗବାନଙ୍କ ଭଜନ କୀର୍ତ୍ତନ କରିବା ଉଚିତ। ଭବିଷ୍ୟ ପୁରାଣରେ ଏହି ବ୍ରତ ସମ୍ବନ୍ଧରେ ଉଲ୍ଲେଖ ରହିଛି। ଯେଉଁ ଘରେ ଏହି ଦେବବ୍ରତ କରାଯାଏ, ସେଠାରେ ଅକାଳ ମୃତ୍ୟୁ ହୁଏ ନାହିଁ। ଗର୍ଭପାତ, ଗର୍ଭରେ ଥିବା ଶିଶୁର ମୃତ୍ୟୁ ହୁଏ ନାହିଁ। ଗର୍ଭ ସ୍ଥିର ହୁଏ। ବିଧବାପଣ, ଦୁର୍ଭାଗ୍ୟ ଏବଂ କଳହ ମଧ୍ୟ ହୁଏ ନାହିଁ। ଯେଉଁ ଜଣେ ଏକଥର ମଧ୍ୟ ଏହି ବ୍ରତ କରନ୍ତି ନା, ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସେ ପାଇଥାନ୍ତି। ସେ ପ୍ରାଣୀ ସମସ୍ତ ସାଂସାରିକ ସୁଖ ଭୋଗ କରି ଶେଷରେ ବିଷ୍ଣୁ ଲୋକରେ ବାସ କରନ୍ତି। ଜନ୍ମାଷ୍ଟମୀର ପୂଜା ବିଧି। ହିନ୍ଦୁ ଧର୍ମରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ସମସ୍ତ ସଙ୍କଟରୁ ମୁକ୍ତି ଦେଇ ସୁଖ, ସମୃଦ୍ଧି, ସୌଭାଗ୍ୟର ବରଦାନ ଦେଇଥାଏ। ଜନ୍ମାଷ୍ଟମୀ ଦିନ ସକାଳେ ଶୀଘ୍ର ଉଠି ସ୍ନାନାଦି କରି ପବିତ୍ର ହୋଇ ସ୍ନାନ କରି ପବିତ୍ର ବସ୍ତ୍ର ପିନ୍ଧନ୍ତୁ। ତାପରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବ୍ରତର ସଂକଳ୍ପ ନିଅନ୍ତୁ। ଯଦି ଈଶାନ କୋଣରେ ଭଗବାନ ଶ୍ରୀକୃଷ୍ଣ ସ୍ଥାପନ କରାଯାଇଥାଏ, ତେବେ ଆପଣଙ୍କ ଜୀବନ ଧର୍ମ ଯୁଦ୍ଧରେ ଯାହା ଦଣ୍ଡାୟମାନ ଅଛି, କର୍ମକ୍ଷେତ୍ରରେ ଯାହା ଦଣ୍ଡାୟମାନ ଅଛି, ସେଠାରେ ଆପଣଙ୍କର ବିଜୟ ସୁନିଶ୍ଚିତ ହେବ ଏବଂ ଆପଣଙ୍କ ସମସ୍ତ ବାଧାବିଘ୍ନକୁ ଶ୍ରୀକୃଷ୍ଣ ଦୂର କରିଦେବେ। ମାତା ଦେବକୀ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି କିମ୍ବା ଚିତ୍ରକୁ ପାଳନ ସ୍ଥାନରେ ସ୍ଥାପନ କରନ୍ତୁ। ପୂଜାରେ ଦେବକୀ, ବସୁଦେବ, ବଳଦେବ, ନନ୍ଦ, ଯଶୋଦା ଇତ୍ୟାଦି ଦେବତାମାନଙ୍କର ନାମ ଜପ କରନ୍ତୁ। ରାତି 12ଟା ପରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରନ୍ତୁ। ବନ୍ଧୁମାନେ, ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ହଳଦିଆ ଚନ୍ଦନ, କେଶରର ତିଲକ ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ସେହିପରି ସେମାନଙ୍କୁ ମୟୂର ମୁକୁଟ, ବଂଶୀ ଅର୍ପଣ କରନ୍ତୁ। ଲଡୁ ଗୋପାଳଙ୍କୁ ପଞ୍ଚାମୃତରେ ଅଭିଷେକ କରି ଭଗବାନଙ୍କୁ ନୂତନ ବସ୍ତ୍ର ଅର୍ପଣ କରନ୍ତୁ ଏବଂ ଝୁଲା ଝୁଲାଇ, ତୁଳସୀ ଦୋଳି ଲଗାଇ ମାଖନ ଆଦି ଭୋଗ ଲଗାନ୍ତୁ। ତାପରେ ଆରତି କରି ପ୍ରସାଦ ବଣ୍ଟନ କରନ୍ତୁ। ସାଙ୍ଗମାନେ, କୃଷ୍ଣ ଜନ୍ମାଷ୍ଟମୀ ପ୍ରତ୍ୟେକ ବର୍ଷ ତାରିଖକୁ ନେଇ କିଛି ନା କିଛି ସନ୍ଦେହ, ଦ୍ୱନ୍ଦ୍ୱ ରହିଥାଏ। ଆସନ୍ତୁ ଜାଣିବା 2025ରେ ଜନ୍ମାଷ୍ଟମୀ କେବେ, ପୂଜାର ଶୁଭ ମୁହୂର୍ତ୍ତ, ପୂଜାର ବିଧି, ମହତ୍ଵର ଦିନ। ଦେଖନ୍ତୁ, ଅଷ୍ଟମୀ ତିଥି କେବେରୁ କେବେ ପର୍ଯ୍ୟନ୍ତ ରହିବ। ଜନ୍ମାଷ୍ଟମୀ ତିଥି ଶୁଭ ମୁହୂର୍ତ୍ତ ଲେଖିକି ରଖନ୍ତୁ।
2025ରେ କୃଷ୍ଣ ଜନ୍ମାଷ୍ଟମୀ ଅଗଷ୍ଟ ମାସ 15 ତାରିଖରେ ପାଳନ କରାଯିବ। ଅଷ୍ଟମୀ ତିଥି ଆରମ୍ଭ ହେବ ଅଗଷ୍ଟ 15 ରାତ୍ରି 11ଟା 49 ମିନିଟରେ। ଅଷ୍ଟମୀ ତିଥିର ସମାପ୍ତି ହେବ 16 ଅଗଷ୍ଟ ରାତି 9ଟା 34 ମିନିଟରେ। ରୋହିଣୀ ନକ୍ଷତ୍ର ଆରମ୍ଭ ହେବ 17 ଅଗଷ୍ଟ ପରଦିନ ଭୋର 4ଟା 38 ମିନିଟରେ। ସମାପ୍ତ ହେବ 18 ଅଗଷ୍ଟ ଭୋର 3ଟା 17 ମିନିଟରେ। ନିଶ୍ଚିନ୍ତ କାଳ ପୂଜାର ସମୟ ହେବ ଅଗଷ୍ଟ 15 ରାତି 12ଟା 4 ମିନିଟରୁ 12ଟା 47 ମିନିଟ ପର୍ଯ୍ୟନ୍ତ। ପାରଣ ସମୟ ହେବ ଅଗଷ୍ଟ 15 ରାତି 12ଟା 47 ମିନିଟ ପରେ। ବନ୍ଧୁମାନେ, ଆସନ୍ତୁ ଜାଣିବା ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଜନ୍ମ କଥା। ବନ୍ଧୁମାନେ, ଏ କଥାକୁ ଯଦି ଗୁପ୍ତ ଭାବରେ ମଧ୍ୟ ଶୁଣାଯାଏ, ସମସ୍ତ କଷ୍ଟ, ରୋଗ, ସମସ୍ୟାର ସମାପ୍ତି ହୋଇଥାଏ। ପିତୃଦୋଷ, ମଙ୍ଗଳ ଦୋଷ, କାଳସର୍ପ ଦୋଷ, ଶନି ଦୋଷ ତୁରନ୍ତ ନିରାକରଣ ହୋଇଥାଏ। ଆସନ୍ତୁ ଶୁଣିବା ଜନ୍ମାଷ୍ଟମୀ ବ୍ରତର କଥା। ପୁରାଣ ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଅଷ୍ଟମ ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ। କୃଷ୍ଣଙ୍କ ଜନ୍ମ ମଥୁରାରେ କଂସଙ୍କ କାରାଗାରରେ ହୋଇଥିଲା। ମାତା ଦେବକୀ ରାଜା କଂସଙ୍କର ଭଉଣୀ ଥିଲେ। କଂସକୁ ସତ୍ତାର ଲୋଭ ନଥିଲା। ସେ ନିଜ ପିତା ରାଜା ଉଗ୍ରସେନଙ୍କ ରାଜସିଂହାସନ କ୍ରମରେ ଛଡ଼ାଇ ନେଇ ତାଙ୍କୁ କାରାଗାରରେ ବନ୍ଦୀ କରିଥିଲେ। ସେ ନିଜକୁ ମଧ୍ୟ ମଥୁରାର ରାଜା ବୋଲି ଘୋଷଣା କରିଦେଲେ। ରାଜା କଂସ ନିଜ ଭଉଣୀ ଦେବକୀକୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ଭଉଣୀଙ୍କର ବିବାହ ନିଜର ମିତ୍ର ବସୁଦେବଙ୍କ ସହ କରାଇଥିଲେ। କିନ୍ତୁ ଯେତେବେଳେ ସେ ମାତା ଦେବକୀଙ୍କୁ ବିଦାୟ ଦେଉଥିଲେ, ସେତେବେଳେ ହଠାତ୍ ଆକାଶବାଣୀ ହେଲା, ଦେବକୀଙ୍କ ଅଷ୍ଟମ ପୁତ୍ର କଂସ ମୃତ୍ୟୁର କାରଣ ହେବ। ଏହା ଶୁଣି କଂସ ଭୟଭୀତ ହୋଇଗଲେ। ସେ ତୁରନ୍ତ ନିଜ ଭଉଣୀ ଓ ତାଙ୍କ ସ୍ୱାମୀ ବାସୁଦେବଙ୍କୁ କାରାଗାରରେ ପକାଇଦେଲେ ଏବଂ ସେମାନଙ୍କ ଚାରିପାଖରେ ସୈନ୍ୟଙ୍କୁ ଚାରିପାଖରେ କଡ଼ା ପ୍ରହରା ବ୍ୟବସ୍ଥା କରାଇଲେ। କଂସ ନିଜ ମୃତ୍ୟୁ ଭୟରେ ଦେବକୀ ବସୁଦେବଙ୍କ ସହ ତାଙ୍କ ସମସ୍ତ ପୂର୍ବ ସନ୍ତାନମାନଙ୍କୁ ମାରିଦେଇଥିଲେ। ତାପରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ଅନ୍ଧାର ରାତିରେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ସନ୍ତାନ ରୂପେ ଜନ୍ମ ନେଲେ। ଶ୍ରୀକୃଷ୍ଣ ଜନ୍ମ ହେବା ମାତ୍ରେ କୋଠରୀ ବା ସେ ଅନ୍ଧାର ଘର ସବୁଆଡ଼େ ଆଲୋକମୟ ହୋଇଗଲା। ଆକାଶରୁ ବାଣୀ ହୋଇଥିଲା, ତାଙ୍କୁ ଗୋକୁଳରେ ନନ୍ଦଙ୍କ ପାଖରେ ଛାଡ଼ି ଆସ। ତାଙ୍କ ଘରେ ଏକ କନ୍ୟାର ଜନ୍ମ ହୋଇଛି। ସେ କନ୍ୟାକୁ ମଥୁରାକୁ ଆଣି କଂସକୁ ଦେଇଦିଅ। କାହ୍ନାଙ୍କୁ ଗୋକୁଳ ଧାମକୁ ପଠାଇବା ପାଇଁ ଆକାଶବାଣୀ ଶୁଣିବା ମାତ୍ରେ ବାସୁଦେବଙ୍କ ହାତର ହାତକଡ଼ି ସ୍ୱୟଂ ଖୋଲିଗଲା। ସମସ୍ତ ପ୍ରହରୀ ନିଦ୍ରା ହୋଇଗଲେ। କହ୍ନେଇଙ୍କୁ ଏକ ଟୋକେଇରେ ରଖି, ସେ ଟୋକେଇକୁ ମୁଣ୍ଡରେ ରଖି ବାସୁଦେବ ଗୋକୁଳ ଦିଗକୁ ପଥ ଆରମ୍ଭ କଲେ। କାହ୍ନାଙ୍କୁ ଗୋକୁଳ ଧାମକୁ ନେଇଯିବା ବେଳେ ବାସୁଦେବଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯମୁନା ନଦୀ କୃଷ୍ଣଙ୍କ ପାଦ ସ୍ପର୍ଶ ପାଇବା ପାଇଁ ଉଫାନରେ ଆସିଗଲା, କିନ୍ତୁ ପାଦ ସ୍ପର୍ଶ ପାଇଲା ପରେ ପୁଣି ଶାନ୍ତ ହୋଇଗଲା। ବାସୁଦେବ ଶ୍ରୀକୃଷ୍ଣଙ୍କୁ ବାବା ନନ୍ଦଙ୍କ ପାଖରେ ଛାଡ଼ି ଗୋକୁଳ କନ୍ୟାକୁ ନେଇ ପଛକୁ ଫେରି ଆସିଲେ। ଜେଲର ଦ୍ୱାର ସ୍ୱୟଂ ବନ୍ଦ ହେଇଗଲା। ତାଙ୍କ ହାତରେ ପୁନଃ ହାତକଡ଼ି ପଡ଼ିଗଲା। କନ୍ୟାର କାନ୍ଦିବା ଶବ୍ଦ ଶୁଣି ସମସ୍ତ ପ୍ରହରୀ ଉଠିଗଲେ। କଂସ ସେ କନ୍ୟାକୁ ଦେବକୀ ବାସୁଦେବଙ୍କ ଅଷ୍ଟମ ସନ୍ତାନ ଭାବି ମାରିବାକୁ ଯାଉଥିଲେ, କିନ୍ତୁ ସେ କନ୍ୟା ଆକାଶକୁ ଉଡ଼ିଗଲା। ପୁଣି ଆକାଶବାଣୀ ହେଲା ଯେ କଂସ, ତୁମକୁ ମାରିବାର ଯିଏ କାରଣ, ସେ ଏ ପୃଥିବୀରେ ଜନ୍ମ ନେଇସାରିଛନ୍ତି। ନନ୍ଦ ତାଙ୍କ ପତ୍ନୀ ମା ଯଶୋଦା କୃଷ୍ଣଜୀଙ୍କୁ ପାଳନ ପୋଷଣ କଲେ। ରାଜା କଂସ କୃଷ୍ଣଙ୍କୁ ଖୋଜି ତାଙ୍କୁ ମାରିବା ପାଇଁ ବହୁତ ପ୍ରୟାସ କଲେ, କିନ୍ତୁ କଂସଙ୍କର ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଶ୍ରୀକୃଷ୍ଣଙ୍କୁ କେହି ମାରିପାରିଲେ ନାହିଁ। ଶେଷରେ ଶ୍ରୀକୃଷ୍ଣ କଂସଙ୍କର ବଧ କଲେ ଏବଂ ରାଜା ଉଗ୍ରସେନଙ୍କୁ ପୁଣି ମଥୁରା ସିଂହାସନ ଫେରାଇ ଦେଇଥିଲେ। ଏହିଭଳି ଭାବେ ଜନ୍ମାଷ୍ଟମୀର ବ୍ରତ କଥା ସମାପ୍ତ ହେଲା। ସାଙ୍ଗମାନେ, ଜନ୍ମାଷ୍ଟମୀରେ ଏହି ଭୁଲ ଗୁଡ଼ିକ ଭୁଲରେ ବି କରନ୍ତୁ ନାହିଁ। ଜନ୍ମାଷ୍ଟମୀ ଦିନ ଭୁଲ କରି ମଧ୍ୟ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ଶାସ୍ତ୍ରରେ କୁହାଯାଇଛି, ଭଗବାନ କୃଷ୍ଣ ବିଷ୍ଣୁଙ୍କ ଅବତାର ଏବଂ ତାଙ୍କୁ ତୁଳସୀ ଅତି ପ୍ରିୟ ଅଟେ। ତେଣୁ ଏହି ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଜନ୍ମାଷ୍ଟମୀ ପୂର୍ବରୁ ତୁଳସୀ ପତ୍ର ତୋଳି କରି ରଖନ୍ତୁ। ତୁଳସୀ ବିନା ଜନ୍ମାଷ୍ଟମୀର ପର୍ବ ସମ୍ପୂର୍ଣ୍ଣ ଅଧୁରା ରହିଯାଏ। ଭଗବାନ କୃଷ୍ଣ ଯେକୌଣସି ଏମିତି ଭୋଗ ଗ୍ରହଣ କରନ୍ତି ନାହିଁ, ଯେଉଁଥିରେ ତୁଳସୀ ପତ୍ର ପଡ଼ିନଥାଏ। ଏମିତି ଭୋଗକୁ ପାପ ସମାନ ଏବଂ ବିଷାକ୍ତ ବୋଲି ମନାଯାଇଥାଏ। ସମସ୍ତେ ଜାଣନ୍ତି ଏକାଦଶୀ ଦିନ ଚାଉଳ ଖାଇବା ଉଚିତ ନୁହେଁ, କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଜନ୍ମାଷ୍ଟମୀରେ ମଧ୍ୟ ଚାଉଳ ଖାଇବା ବର୍ଜିତ। ଆପଣ ବ୍ରତ କରନ୍ତୁ କିମ୍ବା ନ କରନ୍ତୁ, ଜନ୍ମାଷ୍ଟମୀ ଦିନ ଚାଉଳ ଖାଇବା ଶୁଭ ମନାଯାଏ ନାହିଁ।
ଏହାକୁ ତାମସିକ ଭୋଜନ ବୋଲି ମନାଯାଇଥାଏ। ଅଷ୍ଟମୀ ଦିନ ତାମସିକ ଭୋଜନ ବର୍ଜିତ ମନାଯାଇଥାଏ। ଏହି ଦିନ ମାଂସ, ମଦ, ପିଆଜ, ଲୁଣି ଖାଇବା ଉଚିତ ନୁହେଁ। ଏହି ଦିନ ଭୁଲରେ ମଧ୍ୟ ପିଆଜ ଲୁଣର ଭୋଜନରେ ପକାଇବା ଉଚିତ ନୁହଁ, କାରଣ ରାହୁକେତୁଙ୍କ କାରଣରେ ପିଆଜ ଲୁଣିର ଉତ୍ପତ୍ତି ହୋଇଛି। ଭଗବାନ ବିଷ୍ଣୁ ରାହୁକେତୁଙ୍କ ମଧ୍ୟରେ ଭୀଷଣ ଶତ୍ରୁତା ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ସମସ୍ତ ଭକ୍ତ ସମାନ। ସେହିପରି ଏହି ଦିନ କାହାକୁ ମଧ୍ୟ ଅନାଦର କରିବା ଉଚିତ ନୁହେଁ। ଥରେ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତଙ୍କର ଜଣେ ବ୍ୟକ୍ତିଙ୍କୁ ଅପମାନ କରିଥିଲେ। ସେହି ମୁହୂର୍ତ୍ତରେ ଭଗବାନ କୃଷ୍ଣ ତାଙ୍କ ଭକ୍ତଙ୍କୁ ଅଭିଶାପ ଦେଇଥିଲେ। ତେଣୁ କାହାକୁ ମଧ୍ୟ ଅପମାନ କରନ୍ତୁ ନାହିଁ। ଗୋମାତା ଭଗବାନ କୃଷ୍ଣଙ୍କର ଅତି ପ୍ରିୟ, କାରଣ କୃଷ୍ଣ ଅବତାରରେ ସେ ଗଉଡ଼ ଘରେ ପାଳିତ ହୋଇଥିଲେ। ସେହିପରି ଜନ୍ମାଷ୍ଟମୀ ଦିନ ଗାଈ କିମ୍ବା ବାଛୁରୀଙ୍କୁ ପୀଡ଼ା ଦିଅନ୍ତୁ ନାହିଁ। ଭଗବାନ କୃଷ୍ଣ ଗୋମାତାଙ୍କୁ ସର୍ବାଧିକ ପ୍ରିୟ ବୋଲି ମାନିଥାନ୍ତି। ଗୋମାତାକୁ ବହୁତ ଭଲ ପାଆନ୍ତି। ତେଣୁ ଏହି ଦିନ ଗାଈକୁ ରୁଟି, ଫଳ, ମିଠା ଆଦି ଖାଇବାକୁ ଦିଅନ୍ତୁ। କେବଳ ସାତ୍ୱିକ ଭୋଜନ କରନ୍ତୁ। ଜନ୍ମାଷ୍ଟମୀ ବ୍ରତରେ ଦୁଧ, ଦହି ଆବଶ୍ୟକ। ବ୍ରତ ସମୟରେ ତାଜା ଫଳ, ସେଉ, ଲସି, କ୍ଷୀର, ଦହି ପିଇପାରିବେ। ନଡ଼ିଆ ପାଣି ମଧ୍ୟ ପିଇପାରିବେ। ଜନ୍ମାଷ୍ଟମୀ ଦିନ ଗଛ କାଟିବା ଅଶୁଭ ବୋଲି ମନାଯାଇଥାଏ। ଶ୍ରୀକୃଷ୍ଣ ପ୍ରତ୍ୟେକ ଜିନିଷରେ ବାସ କରିଥାନ୍ତି ଏବଂ ପ୍ରତ୍ୟେକ ଜିନିଷରେ ସେ ବିଦ୍ୟମାନ। ସେହିପରି ସମ୍ଭବ ହେଲେ ଏହି ଦିନ ଅଧିକରୁ ଅଧିକ ଗଛ ଲଗାନ୍ତୁ। ଏହା ଘରର ପରିବାରର ସୁଖ ଶାନ୍ତି ବଢ଼ାଇଥାଏ। ଭଗବାନ କୃଷ୍ଣ ସଦା ପିପଳ ଗଛରେ ବାସ କରିଥାନ୍ତି। ଜନ୍ମାଷ୍ଟମୀରେ ପିପଳି ଗଛରେ ଜଳ ଅର୍ପଣ କରନ୍ତୁ। ଏହା ସେ ସତ୍ୱର ପ୍ରସନ୍ନ ହୋଇଥାନ୍ତି। ସାଙ୍ଗମାନେ, ଜନ୍ମାଷ୍ଟମୀ ଦିନ ବ୍ରହ୍ମଚର୍ଯ୍ୟର ପାଳନ ଅନିବାର୍ଯ୍ୟ। ଏହି ଦିନ ପୂର୍ଣ୍ଣ ପବିତ୍ର ମନ ଶରୀର ଭଗବାନଙ୍କର ପୂଜା କରିବା ଉଚିତ। କମ୍ରେ କମ୍ ଏହି ଦିନ ପତ୍ନୀଙ୍କଠାରୁ ଦୂରେଇ ରହିବା ଉଚିତ। ଯେ ସେଇ ସ୍ୱାମୀ ସ୍ତ୍ରୀ ଜନ୍ମାଷ୍ଟମୀରେ ଏକା ପରକାରୁ ଦୂରେଇ ରୁହନ୍ତି, ସଂଯମତା ନିୟମର ପାଳନ କରନ୍ତି, ସେମାନଙ୍କୁ ଜଣେ ସୁଶୀଳ ସୁନ୍ଦର ପୁତ୍ରର ପ୍ରାପ୍ତି ହୋଇଥାଏ। ଏପରି ପୁତ୍ରର ମୁହଁ ଭଗବାନ କୃଷ୍ଣଙ୍କ ପରି ହୋଇଥାଏ ଏବଂ ଶରୀର କୃଷ୍ଣଙ୍କ ପରି କୋମଳ ହୁଏ। ଯେଉଁମାନେ ଏହି ଦିନ ବ୍ରତ ରଖନ୍ତି, ସେମାନେ ରାତି 12ଟା ପୂର୍ବରୁ ବ୍ରତ ଭଙ୍ଗ କରିବା ଉଚିତ ନୁହେଁ। ତା ପୂର୍ବରୁ ବ୍ରତ ଭଙ୍ଗ କଲେ ପୂଜାର ଫଳ ମିଳେ ନାହିଁ ଏବଂ ବ୍ରତ ଅଧୁରା ମନାଯାଇଥାଏ। ଜନ୍ମାଷ୍ଟମୀରେ ଏହି ମନ୍ତ୍ରଗୁଡ଼ିକୁ ଜପ କରନ୍ତୁ। ଭଗବାନ କୃଷ୍ଣଙ୍କ କୃପାରେ ଆପଣ ସମସ୍ତ ଦରିଦ୍ରତା ଦୂର ହେବ। ଆପଣ ଧନୀ ହେବେ, ସମୃଦ୍ଧଶାଳୀ ହେବେ। ଆପଣଙ୍କ ଘରେ ରାଧାରାଣୀ, ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବ। ଓଁ କ୍ଲିଂ କୃଷ୍ଣାୟ ନମ ଏହି ମନ୍ତ୍ର ଜପ କଲେ ଧନ ଧାନ୍ୟର ପ୍ରାପ୍ତି ହୁଏ। ତେଣୁ ଜନ୍ମାଷ୍ଟମୀ ଦିନ ବିଶେଷ କରି ଏହି ମନ୍ତ୍ର ଜପ କଲେ ଅତିରୁ ଅଧିକ ଶୁଭ ଫଳ ମିଳିଥାଏ। କିଛି ନହେଲେ ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହା କଲେ ମଧ୍ୟ କୃଷ୍ଣଙ୍କର କାନ ଭକ୍ତଙ୍କ ପୁକାର ଶୁଣିବାକୁ ନିଶ୍ଚିନ୍ତ ସତର୍କ ହୋଇଯାଏ। ସେଇ ଭକ୍ତଙ୍କର ପ୍ରାର୍ଥନା ସେ ନିଶ୍ଚିନ୍ତରେ ଶୁଣନ୍ତି। କମ୍ ସେ କମ୍ 108 ବାର ଏଇ ମନ୍ତ୍ରକୁ ଜପ କରନ୍ତୁ। ଜନ୍ମାଷ୍ଟମୀରେ ଯେଉଁ ସ୍ତ୍ରୀ ଭଗବାନ ଲଡ୍ଡୁ ଗୋପାଳଙ୍କର ଝୁଲାକୁ ଝୁଲେଇଥାନ୍ତି, ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ବନ୍ଧ୍ୟତାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଭଗବାନ ଲଡ୍ଡୁ ଗୋପାଳଙ୍କ କୃପାରେ ଏମିତି ସ୍ତ୍ରୀ ସୁନ୍ଦର ପୁତ୍ରର ପ୍ରାପ୍ତି କରନ୍ତି। ସାଙ୍ଗମାନେ, ଜନ୍ମାଷ୍ଟମୀରେ ନିଶ୍ଚୟ ମୟୂର ପୁଚ୍ଛ ଆଣି ମନ୍ଦିରରେ ସ୍ଥାପନ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ବଂଶୀ ଜନ୍ମାଷ୍ଟମୀରେ ନିଶ୍ଚୟ ଆଣିବା ଉଚିତ। ଯଦି ଆପଣ ବ୍ରତ ରଖୁଛନ୍ତି, ତେବେ ଭଗବାନ ଲଡ୍ଡୁ ଗୋପାଳଙ୍କର ଖେଳନା ଇତ୍ୟାଦି ନିଶ୍ଚୟ ଆଣନ୍ତୁ। ଏହାକୁ ଆଣିବାକୁ ଭୁଲିବେ ନାହିଁ। ଏହି ଦିନ ଭୁଲରେ ମଧ୍ୟ କାହାକୁ ଉପହାର ସ୍ୱରୂପେ ଶ୍ରୀକୃଷ୍ଣଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଘର ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଜନ୍ମାଷ୍ଟମୀରେ ସୁନା, ରୂପା, ତମ୍ବା, ପିତ୍ତଳ କିଣିବା ଶୁଭ ବୋଲି ମନାଯାଇଥାଏ। ଜନ୍ମାଷ୍ଟମୀରେ ନିଶ୍ଚୟ ଝୁଲା ଗୋଟିଏ ଆଣନ୍ତୁ ଆଉ ଲଡ୍ଡୁ ଗୋପାଳଙ୍କୁ ଝୁଲାନ୍ତୁ। ଜନ୍ମାଷ୍ଟମୀରେ ତୁଳସୀ ମାତାଙ୍କ ସାମ୍ନାରେ ଭଗବାନ ଶ୍ରୀକୃଷ୍ଣଙ୍କର ଚାରୋଟି ନାମ ଗୋପାଳ, ଗୋବିନ୍ଦ, ଦେବକୀ ନନ୍ଦନ, ଦାମୋଦର ଉଚ୍ଚାରଣ କରନ୍ତୁ। ତା ସହିତ ଓଁ ନମୋ ଭଗବତେ ବାସୁଦେବା ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହା କରିଲେ ସମସ୍ତ ସମସ୍ୟା ଦୂର ହେବ। ମାତା ତୁଳସୀ ଆପଣଙ୍କ ଘରକୁ ଧନ ଧାନ୍ୟରେ ପୂର୍ଣ୍ଣ କରିଦେବେ। ଆପଣଙ୍କର ଅଟକି ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯାହା ଆପଣ ମାନସିକ କରିବେ, ତାହା ନିଶ୍ଚିତ ରୂପରେ ପୂର୍ଣ୍ଣ ହେବ। ଜନ୍ମାଷ୍ଟମୀ ଦିନ ଭୋଗରେ ମଖନ ସହିତ ତୁଳସୀ ଜଳ ମଧ୍ୟ ନିଶ୍ଚୟ ଦିଅନ୍ତୁ। ତାହା ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ଜନ୍ମାଷ୍ଟମୀ ଶୁଭ ଅବସରରେ ଲୁଣର ଏକ ବିଶେଷ ଉପାୟ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ପାପ ନଷ୍ଟ ହେବ, ଦରିଦ୍ରତା ଦୂର ହେବ, ଚାକିରି ପାଇଁ ଚେଷ୍ଟା କରୁଥିଲେ ଚାକିରି ହୋଇଯିବ, ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ବ୍ୟବସାୟ ଚଲାଇବା ପାଇଁ ମଧ୍ୟ ଏହି ଉପାୟ ନିଶ୍ଚୟ କରନ୍ତୁ। ସାଙ୍ଗମାନେ, ଆମେ ମଧ୍ୟ ଏହି ଲୁଣର ଉପାୟ କରୁଛୁ। ମୁଁ ଈଶ୍ୱରଙ୍କୁ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ।
ଏକ ଲୁଣର ପ୍ୟାକେଟ, 50 ଗ୍ରାମ ଶୁଖିଲା ଲାଲ ଲଙ୍କା, 500 ଗ୍ରାମ ଚାଉଳ, 100 ଗ୍ରାମ ହରଡ଼ ଡାଲି, 250 ଗ୍ରାମ ଅଟା, 11 ଟଙ୍କା ଦକ୍ଷିଣା, ଗୋଟିଏ ପାଣି ବୋଟଲ ଏବଂ 5 ଟଙ୍କାର କଳା ତିଳ। ବାସ୍, ଏତିକି ସାମଗ୍ରୀ ଥାଳିରେ ସଂଗ୍ରହ କରନ୍ତୁ। ତାପରେ କୌଣସି ଗରିବ, ବୃଦ୍ଧ କିମ୍ବା ମହିଳାଙ୍କୁ ଚୁପଚାପ ଦାନ କରିଦିଅନ୍ତୁ ଏବଂ ପଛକୁ ଘୁଞ୍ଚି ଦେଖିବେ ନାହିଁ, ସିଧାସଳଖ ଘରକୁ ଫେରି ଆସନ୍ତୁ। ଆପଣ ବିଶ୍ୱାସ କରନ୍ତୁ, ଗୁରୁ ପରମ୍ପରାରୁ ପ୍ରାପ୍ତ ଏହି ମାନସିକ ଉପାୟ ଆପଣଙ୍କ ଜୀବନକୁ ପୁରା ପରିବର୍ତ୍ତନ କରିଦେବ। ଦିନେ ଦୁଇ ଗୁଣିତ, ରାତିରେ ଚାରି ଗୁଣିତ କରିନେବେ। ସାଙ୍ଗମାନେ, ଏହି ଉପାୟ ଆମେ ମଧ୍ୟ କରୁଛୁ। ମାସିକ ପୁସ୍ତକ ଓ ଶାସ୍ତ୍ରରେ ଲେଖାଯାଇଛି। ଏହି ମାସିକ ଉପାୟ ଆଜି ଆମେ ଆପଣଙ୍କୁ କହୁଛୁ। ଏହି ଉପାୟ ଜନ୍ମାଷ୍ଟମୀ ଦିନ ନିଶ୍ଚୟ କରନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, ଅଟକି ଥିବା କାର୍ଯ୍ୟ ମଧ୍ୟ ହୋଇଯିବ।